ନମସ୍କାର, ମୁଁ ଅମୃତ, ଆପଣ ଦେଖୁଛନ୍ତି ଆଫତାବ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ଛତିଶଗଡ଼ର ବିଜାପୁରଠାରେ ମରଣାନ୍ତକ ନକ୍ସଲ ଆକ୍ରମଣ ହେଉଛି, ଯେଉଁଥିରେ କି 22 ଜଣ ଯବାନ ସହୀଦ ହୋଇଛନ୍ତି ଏବଂ ସେଥିମଧ୍ୟରେ ଜଣେ ଯବାନ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତେଣୁ ଏ ତମାମ ଘଟଣା ପଛରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଟପ୍ ନକ୍ସଲ କମାଣ୍ଡର ହିଡମାର ନାଁ ସାମ୍ନାକୁ ଆସିଛି। ଏନେଇ ମୋ ସହିତ ଅଛନ୍ତି ମୋର ସହଯୋଗୀ ଦୀପ୍ତି। ଏଥିରେ କ'ଣ ଅଧିକ ସେ ଅପଡେଟ୍ ଦେଉଛନ୍ତି, ଆସନ୍ତୁ ଶୁଣିବା। ହ୍ୟାଲୋ, ହଁ ଦୀପ୍ତି, ଏ ନେଇକି କ'ଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ କହିବେ?
ହଁ ଅମୃତ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଅପଡେଟ୍ ରହିଛି, ଆକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରାଯାଉଛି। ଏ ମାଓ ଆକ୍ରମଣ କାହିଁକି ହେଲା, କୋଉ ପରିସ୍ଥିତିରେ ହେଲା ଏବଂ ଆକୁ ନେଇକିରି ରାଜ୍ୟ ସରକାର କେତେ ତତ୍ପର ଥିଲେ ଏବଂ ଏଥିପାଇଁ କେନ୍ଦ୍ର ସରକାର କଣ ସବୁ ସାହାଯ୍ୟ ଯୋଗାଇ ଦଉଛନ୍ତି। ତେବେ ଆମେ ତମାମ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆକୁ ନେଇ ମଧ୍ୟ ନିଜେ ଅମିତ ଶାହା, ଯିଏ ଗୃହମନ୍ତ୍ରୀ ଅଛନ୍ତି, ସେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହିତ ସ୍ପଷ୍ଟ ଭାବେ ଆଲୋଚନା କରିଛନ୍ତି ଯେ ଇଏ କିଭଳି ଭାବେ ଏମିତି ଗୋଟେ ମାଓବାଦୀ ମାନେ ଏତେ ବଡ ବଡ ଧରଣର ଆକ୍ରମଣ କିଭଳି ଭାବେ କରିବାକୁ ଗଲେ, ଆକୁ ନେଇକିରି କଣ ରାଜ୍ୟ ସରକାରଙ୍କର ରଣନୀତି ଅଛି ଏବଂ ଏ ରଣନୀତି ଉପରେ ତମାମ ବିଷୟ ଉପରେ ନିଜେ ଗୃହମନ୍ତ୍ରୀ ଅମିତ ଶାହା ଭୂପେଶ ବାଘେଲଙ୍କ ସହିତ ସେ ଫୋନରେ କଥା ହୋଇଛନ୍ତି। ଆଜି ମଧ୍ୟ ସିଆରପିଏଫ ଡିଜି ସେ ଜାଗାକୁ ଯାଇକିରି ତନ୍ନ ତନ୍ନ କରି ସେ ଜାଗାର ସରଜମିନ ତଦନ୍ତ କରୁଛନ୍ତି ଏବଂ ଯୋଉଭଳି ଭାବେ 22 ଜଣ ମୂଲ୍ୟବାନ ଜୀବନ ନଷ୍ଟ ହେଲା, ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଏଥିପାଇଁ ଦାୟୀ ହଉଛି ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୋଇନ୍ଦା ବିଭାଗ ନା ରାଜ୍ୟ ସରକାରଙ୍କର ରଣନୀତି? ଏଇ ଦୁଇଟା ଉପରେ।
ଆଚ୍ଛା ଦୀପ୍ତି, ଏଇଠି ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଏ ମଧ୍ୟରେ ଗୋଟେ ନାଁ ସାମ୍ନାକୁ ଆସିଛି, ହିଡମା। ସେ ହିଡମା, ସେ ଲୋକ ଜଣକ କିଏ?
ହଁ, ଆପଣ ଦେଖନ୍ତୁ, ଇଏ ଯୋଉ ତମାମ ଘଟଣାର ଏ ଯୋଉଭଳି ଭାବେ ମାଓବାଦୀ ମାନେ ଗୋଟେ କାପୁରୁଷ ଭାବେ ଯୋଉ ଯବାନ ମାନଙ୍କ ଉପରକୁ ଆକ୍ରମଣ କଲେ, ଏ ଆକ୍ରମଣ ଆମେ ଭାଷାରେ ବର୍ଣ୍ଣନା କରିପାରିବାନି। କାରଣ ଆପଣ ଦେଖିବେ, ଯୋଉଭଳି ଭାବେ ମାଓବାଦୀ ମାନେ ଗୋଟେ ପାହାଡ ଉପରେ ରହିକିରି ଯବାନ ମାନଙ୍କ ଉପରକୁ ଅତର୍କିତ ଭାବେ ଆକ୍ରମଣ କଲେ, ଗୋଟେ ଯେମିତି ଚକ୍ରବ୍ୟୁହ ଭଳିଆ ଗୋଟେ ଆକ୍ରମଣ କଲେ, ଏହାର ପ୍ରତି ଜବାବ ମଧ୍ୟ ଆମର ଯବାନ ମାନେ ମଧ୍ୟ ଦେଇଥିଲେ। ଏବଂ ଏଥିରେ ଯୋଉ କଥା ଆପଣ କହୁଛନ୍ତି, ଜଣଙ୍କର ନାଁ ଉଠୁଛି ହିଡମା, ତା ଉପରେ ଯଦି ଆମେ ନଜର ପକେଇବା, ଏ ହିଡମାର ଘର ହେଉଛି ସୁକମା ଜିଲ୍ଲାରେ। ଛତିଶଗଡ଼ର ଗୋଟେ ଜିଲ୍ଲା ଅଛି, ସୁକମା ଜିଲ୍ଲାରେ ତାର ଘର। ତାର ବୟସ ହଉଛି 40 ବର୍ଷ। ଇଏ ପିଲାଟି 90 ଦଶକରେ, ଇଏ ଯୋଉ ହାର୍ଡକୋର ମାଓଇଷ୍ଟ, ଇଏ 90 ଦଶକରେ ନକ୍ସଲ ହିଂସାରେ ସାମିଲ ହୋଇଥିଲା ଏବଂ ନକ୍ସଲ ଆନ୍ଦୋଳନକୁ ଇଏ ଗୋଟେ ଆଗକୁ ନଉଥିଲା। ଏବଂ ମୁଁ ଆଉ ଗୋଟେ କଥା ଅମୃତ ଆପଣଙ୍କୁ କହିଦିଏ, ଦେଖିବେ ଆରି ଭିତରେ ବହୁତ କିଛି ଦିନ ଭିତରେ ଏଭଳି ଭାବେ ନକ୍ସଲ ମାନେ ଆଟାକ୍ କରିନଥିଲେ। ଏବେ ସମସ୍ତଙ୍କର କୋଶ୍ଚିନ୍ ଉଠୁଛି ବା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଗୋଟେ ସାଧାରଣ ଲୋକର ମନରେ ପ୍ରଶ୍ନ ଉଠୁଛି ଯେ ଏ ନକ୍ସଲ ମାନେ ଏଭଳି ଭାବେ ଅତର୍କିତ ଭାବେ ଆକ୍ରମଣ କାହିଁକି କଲେ? ଏ ଆକ୍ରମଣ ପଛରେ କାହା କିଏ ହଉଛି ମାଷ୍ଟର ମାଇଣ୍ଡ? ଯୋଉ କଥା ଆପଣ କହୁଛନ୍ତି ଏ ହିଡିମ୍ବା, ଏ ହିଡିମ୍ବା ହଉଛି ଯେ ଆମର ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୋଇନ୍ଦା ବିଭାଗ ଆ ଉପରେ ମଧ୍ୟ, ଏ ହିଡିମ୍ବା ଉପରେ ପାଖାପାଖି 40 ଲକ୍ଷ ଟଙ୍କାର ଗୋଟେ, ମାନେ ଆପଣଙ୍କ ଆକୁ ଯିଏ ଧରେଇଦବ 40 ଲକ୍ଷ ଟଙ୍କାର ଗୋଟେ ପୁରସ୍କାର ରାଶି ଘୋଷଣା କରିଥିଲା। ଯଦି ଆ ଉପରେ ଆମେ ନଜର ପକେଇବା, ଏଇ ହିଡିମା କିଏ? ଇଏ ନକ୍ସଲ ଆନ୍ଦୋଳନରେ 90 ଦଶକରେ ସାମିଲ ହୋଇଥିଲା ଏବଂ କାଲି ଯିଏ 90 ଦଶକରେ ସାମିଲ ହୋଇଥିଲା ତା ନୁହେଁ, ଇଏ ଅନେକ ନିରୀହ ଲୋକଙ୍କୁ ହତ୍ୟା କରିଛି ହିଡିମ୍ବା। ଏବଂ ବହୁତ ଗୁଡିଏ ମାଓଇଷ୍ଟ ଯେତେ ସବୁ ବଡ ବଡ ଆକ୍ରମଣ କରାଯାଇଛି ପୋଲିସ ଉପରେ, ଇଏ ହଉଛି ମୁଖ୍ୟ, ତାର ହଉଛି କାର୍ପଟଦାର। ଏବଂ ଇଏ ଯୋଉ ସଂଗଠନ ଚଲାଉଥିଲା ହିଡିମ୍ବା, ମାଓବାଦୀର ଯୋଉ ସଂଗଠନ ଚଲାଉଥିଲା, ମାଓବାଦୀଙ୍କ ପିପୁଲ୍ସ ଲିବରେସନ ଗରିଲା ଆର୍ମି ବାଟାଲିୟନର ଇଏ ଥିଲା ମୁଖ୍ୟ। ଏଥିସହିତ ସିପିଆଇ ମାଓବାଦୀଙ୍କର 21 ଜଣିଆ ସେଣ୍ଟ୍ରାଲ କମିଟିର ଇଏ ମଧ୍ୟ ସଦସ୍ୟ ଥିଲା। ଏଇଠି ଆପଣ ମତେ ପଚାରି ପାରନ୍ତି ଯେ ସିପିଆଇ ମାଓବାଦୀ ଏବଂ ଲିବରେସନ ଗରିଲା ଆର୍ମି ମଧ୍ୟରେ ଫରକ କଣ? କାରଣ ମାଓ
ନାଇଁ, ଏଠି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି କି ବହୁତ ଦିନର ନିସ୍ତବ୍ଧ ରହିଲା ପରେ ହଠାତ୍ ଏମିତି ଗୋଟେ ବଡ଼ ଧରଣର ଆକ୍ରମଣ, ତା ପଛର ରିଜନ୍ କ'ଣ ହେଇଥାଇପାରେ ଆପଣଙ୍କୁ ଲାଗୁଛି?
ଏ ବିଷୟରେ ଯାହା ଆମେ ବିଭିନ୍ନ ଗଣମାଧ୍ୟମରୁ ସୂଚନା ସଂଗ୍ରହ କରୁଥିଲୁ, କୁହାଯାଉଛି ଏଇଟା ହଉଛି ଗୋଟେ ଆଇବିର ବିଫଳତା। କାରଣ ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ଯୋଉ ଏରିଆ ସବୁ ନକ୍ସଲ ପ୍ରଭାବିତ ଏରିଆକୁ ଯେତେବେଳେ କୁମ୍ବିଂ ଅପରେସନ କରିବାକୁ ଯାଆନ୍ତି ସିଆରପିଏଫ ଯବାନ ବା ଆଉ ଗୋଟେ ଥାନ୍ତି ଡିଭିଏଫ, ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ, ଏମାନେ ଯେତେବେଳେ ସେଠି କୁମ୍ବିଂ ଅପରେସନ କରିବାକୁ ଯାଆନ୍ତି, ସେଠି ଆଇବି ବା ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୋଇନ୍ଦା ବିଭାଗ ତନ୍ନ ତନ୍ନ କରି ଚେକ୍ କରିଥାଏ ଯେ ଏଠିକାର ମାହୋଲ କେମିତି ଅଛି, ଯେ ଏଠି ଯଦି ଆମ ଯବାନ ମାନେ ଯାଉଛନ୍ତି କୁମ୍ବିଂ ଅପରେସନ କରିବା ପାଇଁ, ଏମାନଙ୍କୁ ସେତିକି ପରିମାଣର ସଫଳତା ମିଳିବ ନାହିଁ। ସେମାନେ ଗୋଟେ ଇଣ୍ଟେଲିଜେନ୍ସ ଥ୍ରୋରୁ ରିପୋର୍ଟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ କିଛି ସୁରକ୍ଷା ବିଶେଷଜ୍ଞ ମାନେ କହୁଛନ୍ତି ଇଏ ଯୋଉ ଘଟଣା ଘଟିଲା ଏବଂ ଗୋଟେ ଯୋଉ ସ୍ପର୍ଶକାତର ଘଟଣା ଏବଂ ସାରା ଦେଶ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ଏବଂ ଏଭଳିକି ଆପଣ ଜାଣିଥିବେ ଫ୍ରାନ୍ସର ମଧ୍ୟ ଜଣେ ନେତା ଆକୁ ନେଇକିରି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଏବଂ ଏଇଟାର ବିଫଳତା ପଛରେ ମୁଖ୍ୟତଃ କୁହାଯାଉଛି ଯେ ଆମର ଗୋଇନ୍ଦା ବିଭାଗ ହିଁ ଦାୟୀ। ଗୋଇନ୍ଦା ବିଭାଗର ବିଫଳତା ଯୋଗୁଁ ଆଜି 22 ଜଣ ଯବାନ ନିଜର ଜୀବନକୁ ଦେଶବାସୀ ପାଇଁ ଉତ୍ସର୍ଗ କରିଦେଲେ। ହଁ, କୁହନ୍ତୁ ଅମୃତ।
ଆପଣଙ୍କୁ କ'ଣ ଲାଗୁଛି, ସରକାରଙ୍କର ଆଭିମୁଖ୍ୟ ଏହାକୁ ନେଇକି କ'ଣ ରହିବ?
ହଁ, ସରକାରଙ୍କର ଆଭିମୁଖ୍ୟ ଯେତେବେଳେ ଇନସିଡେଣ୍ଟ ଘଟିଲା ବା ଯେତେବେଳେ ଘଟଣାଟି ଘଟିଲା, ଆମର ଗୃହମନ୍ତ୍ରୀ ଅମିତ ଶାହା ସାଙ୍ଗେ ସାଙ୍ଗେ ଛତିଶଗଡ଼ର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲଙ୍କ ସହିତ ଫୋନ ଯୋଗେ କଥା ହେଇଥିଲେ ଏବଂ କଣ ସ୍ଥିତି ବର୍ତ୍ତମାନ ସ୍ଥିତି ଅଛି ଏବଂ କଣ ନିଆଯାଇପାରିବ ଏବଂ ଯୋଉ ମାଓବାଦୀ ମାନେ ଯବାନଙ୍କ ଉପରେ ଏତେ ବର୍ବରୋଚିତ ଭାବେ ଆକ୍ରମଣ କରିଛନ୍ତି ସେମାନଙ୍କୁ କିଭଳି ଭାବେ ଉଚିତ ଜବାବ ଦିଆଯାଇପାରିବ ସେଥିପାଇଁ ମଧ୍ୟ ସେ ଭୂପେଶ ବାଘେଲଙ୍କ ସହିତ ଫୋନରେ କଥା ହୋଇଛନ୍ତି। କେନ୍ଦ୍ର ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ସେ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ମଧ୍ୟ ଅମିତ ଶାହାଙ୍କ ଘରେ ଆକୁ ନେଇକିରି ଗୋଟେ ମିଟିଂ ମଧ୍ୟ ଚାଲିଛି। ବର୍ତ୍ତମାନ ସିଆରପିଏଫ ଡିଜି ଆଜି ମଧ୍ୟ ଗସ୍ତ କରୁଛନ୍ତି ଆପଣଙ୍କର ଛତିଶଗଡ଼ର ଯୋଉ ଜାଗାରେ ଆଜି ଆଟାକ୍ ହେଇଛି ସେ ଜାଗାକୁ ଯାଉଛନ୍ତି, ତନ୍ନ ତନ୍ନ କରି ଚେକ୍ କରିବେ। ଏବଂ ଯାହା ଆଜି ବିବୃତ୍ତି ମଧ୍ୟ ଅମିତ ଶାହା ଦେଇଛନ୍ତି, ଯେଉଁମାନେ ଏ
ଓକେ ଦୀପ୍ତି, ଆପଣଙ୍କୁ ଅଟକାଇବାକୁ ଚାହିଁବି ଏଠି। ତା ସହିତ ଆମେ ଶୁଣୁଥିଲେ ଦୀପ୍ତି ଡାଇରେକ୍ଟ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହେଇଥିଲେ। ତା ସହିତ ଆପଣଙ୍କୁ ଆଉ ଥରେ କହିଦେବାକୁ ଚାହିଁବି କି ଯେଉଁ 22 ଜଣଙ୍କୁ ସହୀଦ ହୋଇଛନ୍ତି ଯବାନ, ସେମାନଙ୍କ ମଧ୍ୟରେ ଆଉ ଜଣେ ବି ନିଖୋଜ ଅଛନ୍ତି। ତ ଦୀପ୍ତି, ଆପଣଙ୍କୁ ସମସ୍ତ ଅପଡେଟ୍ ପାଇଁ ଧନ୍ୟବାଦ। ଦୀପ୍ତି ଆମକୁ ଯେମିତି କହିଲେ କି ହିଡମା ହେଉଛନ୍ତି ସୁକମା ଜିଲ୍ଲାର ପୂର୍ବାର୍ତ୍ତୀ ଗାଁର ଜଣେ ଲୋକ, ଯାହାକୁ 40 ବର୍ଷ ଏବଂ 90 ଦଶକରେ ସେ ନକ୍ସଲ ସଂଗଠନ ସହିତ ଯୋଡ଼ି ହୋଇଥିଲେ ଏବଂ ଅନେକ ନିରୀହ ଲୋକଙ୍କ ହତ୍ୟା ଘଟଣା ଷଡ଼ଯନ୍ତ୍ର ସହିତ ସେ ଜଡ଼ିତ ଅଛନ୍ତି। ଏବଂ ଆପଣ ଯେମିତିକି ଶୁଣିଲେ କି ପିପୁଲ୍ସ ଲିବରେସନ୍ ଓ ଗରିଲା ଆର୍ମି ବାଟାଲିୟନର ମୁଖ୍ୟ ଭାବେ କାର୍ଯ୍ୟ ତୁଲାଉଥିଲା ହିଡମା। ଏହା ସହିତ ଏଇ ସବୁ ଯେଉଁ ବର୍ତ୍ତମାନ ହେଲା ଆଟାକ୍, ସେ ଆଟାକ୍ ସହିତ ହିଡମାର ହିଁ ମୂଳ ହାତ ରହିଛି, ଏଭଳି ଭାବରେ ରିପୋର୍ଟରୁ ଜଣାପଡ଼ିଛି। ତ ଏନେଇ ବର୍ତ୍ତମାନ ହିଡମା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏହା ସହ ସିପିଆଇ ମାଓ ସଂଗଠନର ଦାୟିତ୍ୱ ମଧ୍ୟ ହିଡମା କାନ୍ଧରେ ରହିଛି। ତ ବର୍ତ୍ତମାନ ପୋଲିସର ମୁଣ୍ଡ ବ୍ୟଥାର କାରଣ ହିଡମା ସାଜିଛି। ତ ଏହା ନେଇ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ବା ଫୋର୍ସ ଯେଉଁ ସିକ୍ୟୁରିଟି ଫୋର୍ସ ଅଛନ୍ତି ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ଏହା ଦେଖିବାକୁ ବାକି ରହିଲା। ଏହା ସହ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବାକୁ ଚାହିଁବି। ଧନ୍ୟବାଦ।